ଆସିକି ପୁଣି
ଏପଟୁ ଜଣେ ପଳେଇ ଆସ, ଏପଟୁ ଜଣେ ପଳେଇ ଆସ।
ଦଧି ମନ୍ଥନ କଲେ କେମିତି ଆବାଜ ଆସେ? ଘର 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 ଆବାଜ ଆସେ।
Hello everyone, welcome to my new vlog. ଆଉ ଏଇ ବ୍ଲଗ୍ଟା ହେଲା ପଞ୍ଚୁକର ବଡ଼ ଓଷା ଦିନର ବ୍ଲଗ୍। ତ ବ୍ଲଗ୍ ଅପଲୋଡ଼ କରିବାରେ ମୋର ଟିକେ ଡେରି ହେଇଯାଉଛି, କାହିଁକିନା ବହୁତ ବିଜି ରହୁଛି। ତ ମୁଁ ଡ୍ୟୁଟିରୁ ଆସିକି ଗାଧୋଇ ପାଧୋଇ ସାରିକି, ଠାକୁର ପୂଜା କରିକି, ଚଉରା ପୂଜା କରିକି ମୁଁ ରଙ୍ଗୋଲି କରୁଛି। ଆଉ ରଙ୍ଗୋଲି ଆଜି ଜଗନ୍ନାଥଙ୍କର ରଙ୍ଗୋଲି ବନେଇଛି। ତ କେମିତି ଲାଗୁଛି ନିହାତି କମେଣ୍ଟସ୍ କରିକି ଜଣେଇବେ। ଆଉ ଏଠି ଦେଖନ୍ତୁ, ତାପରେ ରଙ୍ଗୋଲି ଫଙ୍ଗୋଲି ସରିବା ପରେ ମୋର କ୍ୟୁସିରେ ସବୁ ଆସାଇନମେଣ୍ଟସ୍ ଦିଆହେଇଛି ସମସ୍ତଙ୍କୁ। ସମସ୍ତଙ୍କୁ ମୁଁ ଆସାଇନମେଣ୍ଟ ଦେଇଛି। ମୋର ବି ଆଜି ଆସାଇନମେଣ୍ଟ ଥିଲା ପ୍ରେଜେଣ୍ଟେସନ୍ ପାଇଁ, ତ ସେଥିପାଇଁ ପଢ଼ାପଢ଼ି ଚାଲିଛି। ଆପଣମାନେ ଦେଖିପାରୁଥିବେ, ପଢ଼ାପଢ଼ି ସବୁ ଲେଖା ଲେଖି କରୁଛି। ତ ବହୁତ ସାରା କାମ କରିବା ପାଇଁ ପଡ଼ୁଛି, ଖାଲି ଡ୍ୟୁଟି କରିବା ପାଇଁ ପଡ଼ୁନି, ତ ବହୁତ ସାରା କରିବା ପାଇଁ ପଡ଼ୁଛି। ଆଉ ମୋତେ ତ ସବୁ କରିବା ପାଇଁ ମୋତେ ବହୁତ ଭଲ ଲାଗେ। ତେଣୁ ମାନେ ମଲ୍ଟିପୁଲ୍ କାମ କରିବ ମାନେ ତ ସେଥିପାଇଁ ବି ତ ପ୍ରେସର୍ ନେବା ପାଇଁ ପଡ଼ିବ। ତ ଏଇଭଳିଆ ଚାଲିଛି। ମାନେ ଏଇ ଟାଇମ୍ରେ ପାଠ ପଢ଼ିବା ଆଉ ଏଇସବୁ ସବୁ କରିବା ବହୁତ ହେକ୍ଟିକ୍ ସିଚୁଏସନ୍ ହେଇଯାଉଛି, ତଥାପି ବି ଆମେ କରିଚାଲିଛୁ। ତ ଏବେ ଆସିକି ସମୟ ଆସିକି ହେଲାଣି 4ଟା। ମୁଁ ଅଲମୋଷ୍ଟ 2 ଘଣ୍ଟା ଉପରେ ବସିକି ମୋର ପଢ଼ୁଥିଲି। ଦେଖିପାରୁଥିବେ, ପୁରା ବେଡ଼୍ ସାରା ଆମର ପୁରା ମୋର ପଡ଼ିଛି, ସବୁ ବୁକ୍ସ ଗୁଡ଼ାକ ପଡ଼ିଛି। ସବୁଥିରୁ ସର୍ଚ୍ଚ କରିକି ଲେଖା ହେଉଥିଲା, କାହିଁକିନା ପ୍ରେଜେଣ୍ଟେସନ୍ କରିବାର ଥିଲା। ତ ସେଥିପାଇଁ ମୋତେ ଜଲ୍ଦି ଆଗରୁ ଗ୍ରୁପ୍ରେ ଛାଡ଼ିବାର ଅଛି ଯାହା ଯାହା ସବୁ ନୋଟ୍ସ ବନେଇବି। ତ ଛାଡ଼ି ସାରିବା ପରେ ସମସ୍ତେ ଟିକେ ଦେଖିଲେ ତାପରେ ଆମର ପ୍ରେଜେଣ୍ଟେସନ୍ କରାହେବ। ସେଇଭଳିଆ ଆମର କ୍ୟୁସିର ଏଇଟା ପ୍ରେଜେଣ୍ଟେସନ୍ ଅଛି ନଲେଜ୍ ଟେଷ୍ଟ ପାଇଁ। ତ ଆମର ଏଇଭଳିଆ ଆମେ ପ୍ରିପେୟାର୍ଡ଼ ହେଉଛୁ, କାହିଁକିନା ଆମର ନେକ୍ସଟ ମନ୍ଥରେ ଆମକୁ ଯିବାର ଅଛି ଗ୍ୱାଲିୟର ପ୍ରେଜେଣ୍ଟେସନ୍ ପାଇଁ। ତ ଏମିତି ହିଁ ବହୁତ ହିଁ ଟାୟାର୍ଡ଼ ଲାଗିଲାଣି, କାହିଁକିନା ସକାଳୁ ଡ୍ୟୁଟିରୁ ଆସିକି ପୁରା ମାନେ ସବୁ ଘର କାମ, ଠାକୁର ପୂଜା, ଏମିତି ସବୁ ଚାଲିଥିଲା କଣ୍ଟିନ୍ୟୁଅସଲି। ତାପରେ ମୋ ପୁପୁର ବି ଆଜି ଡ୍ୟାନ୍ସ କମ୍ପିଟିସନ୍ ଅଛି, ଅନୁଗୁଳ ଯିବା ପାଇଁ ପଡ଼ିବ। ତ ୟା ଭିତରେ ଆଜି ଯେହେତୁ ବଡ଼ ଓଷା, ମୁଁ ତ ଟାଇମ୍ ଦେଇପାରୁନି। ଆଉ ମୋ ବାପା ମା' ମାନେ ଶାଶୁ ଶ୍ୱଶୁର ଏଇଟା ବଡ଼ ଓଷା କ୍ଷୀରି ଯେଉଁ ଭୋଗ ହୁଏ ନା, ସେଇଟା କରିବାରେ ଲାଗିଯାଇଛନ୍ତି। ଅଲରେଡ଼ି ଏବେ ସରିଗଲାଣି, ମୁଁ ଦେଖାଉଛି ଆପଣଙ୍କୁ ବଡ଼ ଓଷା କ୍ଷୀରି। ତ ୟା ପରେ ଆମେମାନେ ବାହାରି ଗଲୁ। ମୁଁ ଜଲ୍ଦି ଜଲ୍ଦି ବାହାରି ଗଲି। ମୋ ପୁପୁ ବି ଡ୍ୟାନ୍ସ ତାର ପ୍ରାକ୍ଟିସ୍ ଥିଲା, ପ୍ରାକ୍ଟିସ୍ରୁ ଇଏ ଆଣି ସାରିଲେଣି। ମୋ ପୁପୁ ରେଡ଼ି ହେଇସାରିଲାଣି। ଆମେମାନେ ଏବେ ବାହାରିଲୁ ଅନୁଗୁଳ। 6ଟା, ଏବେ ଟାଇମ୍ 6ଟା।
ତ ପାଣି ବୋଟଲ।
ତ ଚାଲନ୍ତୁ ଯିବା ଏବେ ଅନୁଗୁଳ।
ପାଣି ବୋଟଲ ଆଣିଛୁ? ହଁ। ଆରେ, ଏଇଟା କିଏ କିରେ? ଏଇଟା କିଏ କିରେ? ଏଇଟା ହିରୋଟା କିରେ? ଡାଡୁ, ସୁ ପିନ୍ଧିକି ଯାନା ଘରକୁ।
यस, रुपीज कितना? 1 रुपये, 1 लाख रुपया। गिफ्ट कार्ड କାହାକୁ ଦେବ? ଗିଫ୍ଟ କାର୍ଡ କାହାକୁ ଦେବ?
ବେଟାକୁ। ବେଟାକୁ।
ଇଏ କ'ଣ କରିବ? ଏ କ'ଣ ରୁପିଜ ଲେଖିଛ ଇଆଡ଼େ?
ତ ଆମେମାନେ ବି ବାହାରି ଗଲୁ ଅନୁଗୁଳ ପୁରା। ଏଇଟା ଇଭିନିଂ ଟାଇମ୍ଟା ବହୁତ ବଢ଼ିଆ ଲାଗୁଛି। ଟିକେ ଶୀତ ଦିନ ନା, ଟିକେ ଇଭିନିଂ ଟାଇମ୍ଟା ବହୁତ ଭଲ ଲାଗୁଛି। ତାପରେ ଆମେ ପହଞ୍ଚିଗଲୁ ସଭାଘର ପହଞ୍ଚିଗଲୁ। ୱାଓ, ଆପଣମାନେ ଦେଖିପାରୁଥିବେ କେତେ ସୁନ୍ଦର ଦେଖାଯାଉଛି ସଭାଘର। ବହୁତ ବଢ଼ିଆ ଦେଖାଯାଉଛି, ପୁରା ଲିଚୁ ଲାଇଟ୍ରେ ସଜା ହେଇଯାଇଛି, ବହୁତ ହି ସୁନ୍ଦର ଲାଗୁଛି। ଦେଖିପାରୁଥିବେ ଫ୍ରଣ୍ଟଟା। ତ ଆମେମାନେ ଗଲାବେଳକୁ ଅଲରେଡ଼ି ଷ୍ଟେଜ୍ ଶୋ ମାନେ ଷ୍ଟେଜ୍ ପ୍ରୋଗ୍ରାମ୍ ହେଉଛି। ଆଉ ୟା ଭିତରେ ଖାଲି ଡ୍ରେସ୍ ପିନ୍ଧିକି ଯାଇଥିଲେ ମୋ ପୁପୁ ମାନେ ତା ଫ୍ରେଣ୍ଡସ୍ ମାନେ। ତ ତା ଭିତରେ ମୁଁ ସମସ୍ତଙ୍କର ଏଇଠି ମେକଅପ୍ କରେଇ ନେଲି। ଦେଖିପାରୁଥିବେ, ଏଇ ଯେଉଁ ସବୁ ବ୍ଲାକ୍ ବ୍ଲାକ୍ ସବୁ ଯେଉଁ ମାନେ ଲଗା ହେଇଛି ମୁହଁରେ, ଟିକେ ମେକଅପ୍ ଲଗେଇ ଦେଇଛି। ଆଉ ମୋ ପୁପୁକୁ ଲିପଷ୍ଟିକ୍ ଲଗେଇଛି ବୋଲି ସେ ପୁରା ଓଠଟାକୁ ଏମିତି କରିକି ରହିଛି। ଏଇଠି ସବୁ ତାର ଫ୍ରେଣ୍ଡସ୍ ମାନେ ସମସ୍ତେ ଅଛନ୍ତି ଆଉ ଆମେମାନେ ଏନ୍ଜୟ କରୁଛୁ। ଛୁଆମାନେ ବହୁତ ବଢ଼ିଆ ଡ୍ୟାନ୍ସ କରୁଛନ୍ତି। ଏଡ଼ିକି ଏଡ଼ିକି ଛୁଆ ଏତେ ସୁନ୍ଦର ଡ୍ୟାନ୍ସ କରୁଛନ୍ତି, ଦେଖିଲେ ପୁରା ମନ ଖୁସି ହେଇଯିବ।
ତାପରେ ଆମ ପୁପୁମାନଙ୍କର ଡ୍ୟାନ୍ସ ପଳେଇ ଆସିଲା ସେମାନଙ୍କର ପରଫର୍ମ କରିବା ପାଇଁ। ବହୁତ ସାରା ତାଳି ବାଜୁଥିଲା। ଆଉ ମଣି ପଟ୍ଟନାୟକ ସାର୍ ଆସିଥିଲେ, ରନି ଭାଇ ବି ଆସିଥିଲେ। ସେମାନେ ମୋତେ ବହୁତ ଲୋକ ସେଇଠି ଚିହ୍ନିଥିଲେ, ଯେହେତୁ ମୁଁ ଡ୍ରାମା ଫାମା କରେ। ବହୁତ ଆପ୍ରିସିଏସନ୍ କଲେ। ଆଉ ମୋର ସେଇଠି ଗୋଟେ 1 ସେକେଣ୍ଡ, 1 2 ମାନେ ଅଳ୍ପ ସମୟ ପାଇଁ ମୋର ଯିବାର ଥିଲା ସେଇଠିକି, ମାନେ ତାଙ୍କର କମ୍ପିଟିସନ୍ ଭିତରେ। ତ ମୁଁ ସେଥିପାଇଁ ଷ୍ଟେଜ୍ ପାଖରେ ଫ୍ରଣ୍ଟରେ ଛିଡ଼ା ହେଇଥିଲି କି ମୋର ଯେତେବେଳେ ଆସିବ ଯିବା ପାଇଁ, ମୁଁ ସେଇଠି ଯିବି। ତ ଏଇଭଳିଆ। ଆଉ ପୁରାଟା ଦେଖାଉନି, କାହିଁକିନା ଭିଡ଼ିଓଟି ଲଙ୍ଗ୍ ହେଇଯିବ। ତାପରେ ମୁଁ ଦେଖନ୍ତୁ, ମୁଁ ଏଇଠି ପଳେଇ ଆସିଲି। ତ ମୋତେ ବି ଏଇ ଯେଉଁ ଏଇ ସଙ୍ଗଟା ଥିଲା, ପ୍ୟାଥେଟିକ୍ ସଙ୍ଗଟା ଥିଲା, ତ ମୋତେ ବହୁତ ମୋ ଆଖିରୁ ଟିକେ ପାଣି ବାହାରି ପଳେଇ ଆସିଲା, ଯେହେତୁ ମୋ ପୁପୁ ବି ସେଥିରେ ପାର୍ଟିସିପେଟ୍ କରିଥିଲା। ତ ଏଇଭଳିଆ ବହୁତ ହି ସମସ୍ତେ ଆପ୍ରିସିଏସନ୍ କରିଲେ। ଆଉ ଦେଖିପାରୁଥିବେ, ପୁରା ତାଳି ବି ବାଜୁଛି। ତ ଏଇଭଳିଆ ଆଉ କଣ୍ଟିନ୍ୟୁ ରୁହନ୍ତୁ ଲାଷ୍ଟ ପର୍ଯ୍ୟନ୍ତ। ଏବେ ଡ୍ୟାନ୍ସ ପରଫର୍ମ ସରିଗଲା। ତାପରେ ଆମେ ଆସିକି ଫ୍ରଣ୍ଟରେ ଫଟୋ ସୁଟ୍ କରୁଛୁ। ଆଉ ସମସ୍ତଙ୍କର ତାଳି ମାଡ଼ ଶୁଣିକି ଆମେମାନେ ବହୁତ ଖୁସି ଅଛୁ। ସେଥିପାଇଁ ପୁରା ହସି ହସିକିନା ସମସ୍ତେ ଫଟୋ ଉଠାଉଛନ୍ତି। ସମସ୍ତଙ୍କର ଆପ୍ରିସିଏସନ୍ ବହୁତ ଭଲ ଥିଲା। ମାଆ ମାନେ ବି ବହୁତ ଖୁସି ଅଛନ୍ତି ତାଙ୍କ ଛୁଆମାନଙ୍କର ଆପ୍ରିସିଏସନ୍ ଶୁଣିକି। ବହୁତ ହିଁ ବଢ଼ିଆ ଲାଗିଲା। ତ ଏମାନେ ସେକେଣ୍ଡ ପ୍ରାଇଜ୍ ୱିନ୍ କଲେ ଏତେ ପିଲାମାନଙ୍କ ଭିତରେ, ସେଥିପାଇଁ ବହୁତ ଖୁସି ଲାଗୁଥିଲା। ଆଉ ୟା ପରେ ମୋ ପୁପୁର ଇଚ୍ଛା ଥିଲା କି ବର୍ଗର ହାଉସ୍ ଯାଇକି ବର୍ଗର ଖାଇବା ପାଇଁ। ତ ସେମାନେ ଚାଲିଗଲେ। ଆଉ ତା ଫ୍ରଣ୍ଟରେ ମଙ୍ଗଲମ ଥିଲା। ଏଇ ଶାଢ଼ୀଟା ମୋତେ ବହୁତ ଭଲ ଲାଗିଲା, ବାହାରେ ଓହଳା ହେଇଥିଲା। ମୁଁ ପଳେଇଲି ଆଣିବା ପାଇଁ। ଇଏ କହିଲେ ମନ ଇଚ୍ଛା ଯେତେବେଳେ ଯାଉଛ, ଗୋଟେ ସେକେଣ୍ଡରେ, ମାନେ ଗୋଟେ ସେକେଣ୍ଡ ଲାଗୁନି କିଣିବା ପାଇଁ, ସିଧା ଆଣିଦେଉଛ। ତ ସେଇଟା ଆଣିଲି। ହ୍ୱାଇଟ୍ କଲର୍ ଶାଢ଼ୀଟା ବହୁତ ଭଲ ଥିଲା। ଆଉ ମୋ ପୁପୁ ଏଇଠି ବର୍ଗର ଖାଉଛି ଆଉ ତାର ସେଇଠି ମାନେ ସେଇଟା ବନଉଛି, ତା ଉପରେ ସବୁ ମଣିଷର ମୁହଁ ବନଉଛି।
ଆରେ, ବଢ଼ିଆ ତ ଦେଖାଯାଉଛି। ଲିପଷ୍ଟିକ୍ ଲଗେଇଛି, ଆଇବ୍ରୋ ହେଇଛି।
ଲିପଷ୍ଟିକ୍ କୋଉଠି ଲଗେଇଛି?
ଏଇଠି ଦେଖୁନୁ, ଏଇଠି ଦେଖୁନୁ, ଏମିତି ରେଡ୍ ରେଡ୍ ଦେଖାଯାଉଛି।
ଏବେ ଖାଇବା ଆରମ୍ଭ କର।
ଆଉ ତା ଆଖିରେ ଲିପଷ୍ଟିକ୍ ଲଗେଇଛି କି?
ଗରମା ଗରମ ଖାଅ।
ଖାଇଦିଅ। ସେ କହିଲାଣି ମୋତେ ଖା ଖା ବୋଲି।
ଚିଜ୍।
ହାତ ଧୋଇଛୁ?
ଚିଜ୍, ବେଶୀ ଚିଜ୍ ତ ବଢ଼ିଆ।
ଖାଇଦେ, ଖାଇଦେ, ଯିବା ପୁଣି।
ଫଟୋ ଉଠା। ଦେଲା ପରେ ତାକୁ ମୁଁ ଏମିତି ଏମିତି
ତ ମୋ ପୁପୁ ଏଠି ବର୍ଗର ଖାଉଛି ଆଉ ଏତେ ଲେଟ୍ କରୁଛି ଖାଇବାରେ ଯେ ମୁଁ ଇଆଡ଼େ ଟିକେ ଟେନସନ୍ ନେଉଛି, କାହିଁକିନା ଇଆଡ଼େ ବି ବହୁତ କାମ ଅଛି, ବାକି ଅଛି। ରେମଣ୍ଡ ଯିବାର ଅଛି, ପେମେଣ୍ଟ କରିବାର ଅଛି। ଆଉ ମୋ ସାଙ୍ଗ ସସ୍ମିତା ଘରକୁ ଯିବାର ଅଛି, କାହିଁକିନା ସେଠି ବୈଷ୍ଣବ କଥା ସହିତ ଦୀପଦାନ ପ୍ରୋଗ୍ରାମ୍ ରଖାହେଇଛି ନା। ସେ ମୋତେ କହିଥିଲା ଯେମିତି ହେଲେ ବି ଆସିବ, ଜଲ୍ଦି ଜଲ୍ଦି ସାରିକିନା ଆସିବ। ତ ମୁଁ ସେଥିପାଇଁ ବ୍ୟସ୍ତ ହେଉଥିଲି। ମୋ ପୁପୁ ଇଆଡ଼େ କିନ୍ତୁ ଖାଇବା ଡେରି କରୁଥିଲା। ତ ଆସୁ ଆସୁ ରାତି 8ଟା ହେଇଗଲା। ସେ ପର୍ଯ୍ୟନ୍ତ ବି ବୈଷ୍ଣବ କଥା ଚାଲିଥିଲା। ତ ମୋତେ ଦେଖିକି ବହୁତ ଖୁସି ଲାଗିଲା, ଯାହା ହଉ ଏପର୍ଯ୍ୟନ୍ତ କଣ୍ଟିନ୍ୟୁ ହେଉଛି। ମୁଁ ବସିଲି ଆଉ ବୈଷ୍ଣବ କଥା ଶୁଣିଲି, ଦୀପଦାନ କରିଲି, ବହୁତ ହିଁ ଭଲ ଲାଗିଲା। ଆଉ ଏଇ ବ୍ଲଗ୍ଟା ମୁଁ ସେପାରେସନ୍ କରିକି ଆଉ ଗୋଟେ ପାର୍ଟରେ ଦେବି। ତ ଏଇଠି ମୁଁ ଦେଉନି, କାହିଁକିନା ବହୁତ ଭିଡ଼ିଓଟା ବହୁତ ଲଙ୍ଗ୍ ହେଇଯିବ। ତାପରେ ସବୁ ଦୀପଦାନ ଆଉ କଥା ସରୁ ସରୁ ରାତି 9:30 ହେଇଗଲା। ମୁଁ ଏବେ ଡ୍ୟୁଟି ବାହାରୁଛି। ଏଇଠି ଦେଖନ୍ତୁ, ମୋର ଏଇଟା ହେଉଛି ଗୋଟେ ଗିଫ୍ଟ। ଏଇଟାର ମାନେ ଗୋଟେ ଷ୍ଟୋରି ଅଛି, କାହିଁକିନା ମୋର ଅକ୍ଟୋବର 28ରେ ମୋର ବର୍ଥଡ଼େ ଥିଲା ଆଉ ସେଇଦିନ ମୁଁ ରାଗି ଯାଇଥିଲି। ଏଇ ଗିଫ୍ଟଟା ଯେଉଁ ଆଣିଥିଲେ ନା, ମୁଁ ତାକୁ ରିସିଭ୍ କରିନଥିଲି, କାହିଁକିନା ମୁଁ ଦିନ ସାରା ଛୁଟି ନେଇକି ଘରେ ଅଛି, ମାନେ ଟାଇମ୍ ସ୍ପେଣ୍ଡ କରିବା ପାଇଁ। ଆଉ ଇଏ ଡ୍ୟୁଟି ପଳେଇଥିଲେ, ଆସିପାରିନଥିଲେ, ରାତି 9ଟା ପର୍ଯ୍ୟନ୍ତ ଆସିପାରିନଥିଲେ। ସେଥିପାଇଁ ମୁଁ ପୁରା ରାଗିକି ପୁରା ଫାୟାର୍ ହେଇଯାଇଥିଲି। ଇଏ ଆସିକି ପୁରା ଡେକୋରେଟ୍ କରିକି, ବେଲୁନ୍ ଫେଲୁନ୍ ସଜେଇକି, କେକ୍ ମାନେ ଆଣିକି, ତାପରେ ଗିଫ୍ଟସ୍ ଆଣିକି ସବୁ ଡେକୋରେଟ୍ କରିଥିଲେ। କିନ୍ତୁ ମୁଁ ଏତେ ଜୋରେ ରାଗି ଯାଇଥିଲି କି ମୁଁ ଗିଫ୍ଟସ୍ ଦେଖିନଥିଲି। ତ ତାପର ଦିନ ରଗାରଗି ହେଇଯାଇଥିଲି ନା, ତାପର ଦିନ ଯାଇକି ମୁଁ ଗିଫ୍ଟସ୍ ମାନେ ଖୋଜୁଛି ଯାଇକି କି କେଉଁଠି ଗିଫ୍ଟସ୍ ରହିଲା, ମୁଁ ଦେଖିଦେବି, ଦେଖିଦେଇକିନା ପୁଣି ଯେମିତି ଥିବ ସେମିତି କରିକି ରଖିଦେବି। ତ ପାଇନଥିଲି। ସେ ପୁରା ଏତେ ଉପରେ ଯାଇକି ଲୁଚେଇଥିଲେ ଯେ ମୁଁ ପାଇନଥିଲି। ତ ଆଜି ମୁଁ କହିଲି କି ମୋ ଯେଉଁ ଗିଫ୍ଟସ୍ ଥିଲା କୁଆଡ଼େ ତୁମେ ରଖିଦେଲ ନା?
କେଉଁଠି ରଖିଲ ନା ଫେରେଇ ଦେଲ? ତ ସେ ମୋତେ ଦେଖାଉଛନ୍ତି।
ମୋବାଇଲଟା
ତ ଇୟରବଡ଼୍ଟା ଆକ୍ଚୁଆଲି ମୋର ଦରକାର ଥିଲା, କାହିଁକିନା ମୋର ଏବେ ଯେଉଁ କ୍ୱାର୍ଟର ସିଫ୍ଟ ହେଲା, ହଜି ଯାଇଥିଲା, ତ ମୋର ଦରକାର ଥିଲା। ଆଉ ମୋର ସ୍ମାର୍ଟ ୱାଚ୍ ବି ଦରକାର ଥିଲା, କାହିଁକିନା ମୋର ମାନେ ସ୍ମାର୍ଟ ୱାଚ୍ଟା ମଲ୍ଟିପର୍ପଜ୍ରେ ୟୁଜ୍ କରାହେଉଛି। ତ ମୋର ସେଇଟା ଇଚ୍ଛା ଥିଲା ଆଣିବା ପାଇଁ, ତ ସେ ମୋ ପାଇଁ ଆଣିଦେଇଛନ୍ତି। ତ ମୁଁ ପୁରା ଗିଫ୍ଟ ଦେଖିକି ଖୁସି। ଆଉ ଇଆଡ଼େ ଟାଇମ୍ ହେଲାଣି, ତଥାପି ମୁଁ କହୁଛି ମୁଁ ଦେଖିବି, ଦେଖିବି, ଦେଖିବି। 10ଟା ଅଲରେଡ଼ି ବାଜିଗଲାଣି, ତ ମୁଁ ତଥାପି କହୁଛି ଦେଖିବି। ତ ଆପଣମାନଙ୍କୁ ମୋ ୱାଚ୍, ମାନେ ମୋର ଗିଫ୍ଟସ୍ କେମିତି ଭଲ କେମିତି ଲାଗିଲା, ଭଲ ଲାଗିଲା ନାହିଁ, କମେଣ୍ଟସ୍ କରିକି ଜଣାଇବେ। ଆଉ ମୋର ବ୍ଲଗ୍ ଯଦି ଭଲ ଲାଗୁଛି, ତାକୁ ବି କମେଣ୍ଟସ୍ କରିକି ଜଣାଇବେ। ଆଉ ଯଦି ଭଲ ଲାଗୁଥିବ, ନିହାତି ମୋ ଚ୍ୟାନେଲ୍ ଯେଉଁମାନେ ନୂଆ ଥିବେ, ମୋ ଚ୍ୟାନେଲ୍କୁ ପ୍ଲିଜ୍ ସବସ୍କ୍ରାଇବ୍ କରିଦେବେ। ଆଉ ମୁଁ ଏଠି ରହୁଛି, ପୁଣି ମିଳିବା ଆଉ ଏକ ନୂଆ ବ୍ଲଗ୍ରେ। ସେଥିପାଇଁ ରହିଲି, Bye bye, tata, good night, ଜୟ ଜଗନ୍ନାଥ।
ଚାବିଟା କ'ଣ କଲେ? ଚାବି, ସ୍କୁଟି ଚାବି।